ସମସ୍ତଙ୍କୁ ଜୟ ଜଗନ୍ନାଥ। ମିଡ୍ ନାଇଟ୍ ହେଉଛି ଗୋଟେ horror movie, it's murder mystery thriller kind of movie. ନୂଆ କାହାଣୀକୁ ନେଇକି ଓଡ଼ିଶାରେ ଚେଷ୍ଟା କରିଛନ୍ତି ମନୁ ଦ୍ୱିବେଦୀ ପ୍ରଥମ ଥର ପାଇଁ, ତ ସମସ୍ତଙ୍କର ଆଶା କି ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ।
କଣ ଅଛି ଏମିତି ଫିଲ୍ମ ଭିତରେ?
କିଛି ପାରିବାରିକ କାହାଣୀ ଉପରେ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସକୁ ନେଇକି ଗୋଟେ ଷ୍ଟୋରି ବନେଇଛନ୍ତି। କିଛି ହରରର ସସ୍ପେନ୍ସ ଆପଣଙ୍କୁ ମିଳିବ, ସେଇଟା ତ ଆପଣ ଦେଖିଲେ ଜାଣିପାରିବେ ସବୁ କିଛି।
ଆଗ
ଏବେଠୁ ଯଦି ମୁଁ ଆପଣଙ୍କୁ ରିଭିଲ୍ କରିବି, ତାହେଲେ ସେ ଇଣ୍ଟରେଷ୍ଟ କେମିତି ଆସିବ ଆପଣଙ୍କୁ ଦେଖିବା ପାଇଁ?
ହରର ହରର
It's not like that, it's not about sex. ଆପଣ ଯେକୌଣସି ଏବେ ଯଦି ଏବେକା ଜେନେରେସନରେ କୌଣସି ବି ସିରିଜ ଆଣ୍ଡ ଓଟିଟିକୁ ଫଲୋ କରିବେ, ଦେନ୍ ଡେଫିନେଟଲି ଆପଣଙ୍କୁ ରୋମାଣ୍ଟିକ କିଛି ତ ଦେଖିବା ପାଇଁ ମିଳିବ। ତ it's all about interest. ଏବେକାର ଲୋକଙ୍କର ଯେହେତୁ ଇଣ୍ଟରେଷ୍ଟ ଯୋଉ ପଟରେ ରହୁଛି, ସେମିତି କାହାଣୀ ବନଉଛି। ସୋ ଅଡିଏନ୍ସ ଡିସାଇଡ୍ କରିବେ ତାଙ୍କୁ ଯାହା ବି ଲାଗିବ।
ଆଚ୍ଛା, ମିଡ୍ ନାଇଟ୍ ଆଉ କିଛି ଦେଖିବାକୁ ମିଳିଲାନି, କେବଳ ହରର ରହିଲା ହବ ଆଉ ରାତିରେ କିଛି ତ ଘଟିନି?
ମୁଭି ଏପର୍ଯ୍ୟନ୍ତ ରିଲିଜ ହେଇନି, ଡେଫିନେଟଲି ଆପଣ ଦେଖିନାହାନ୍ତି, ତ ଆପଣ କେମିତି କହିବେ କି?
ମିଡ୍ ନାଇଟ୍ରେ ଆଉ କିଛି ଘଟିନି କେବଳ ହରର? ମାନେ ରାତି ଅଧରେ ପିଲା ଫେରିଲା ବେଳକୁ।
ମୁଁ କହିଲି କି ଏଇଟା କେବଳ ହରର ନୁହେଁ, it's a family oriented movie. ତ ଫ୍ରେଣ୍ଡସ୍ ମାନଙ୍କର ଭିତରେ ବି ଯେତିକି ଇମୋସନ୍ସ ଅଛି, ସବୁ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସୋ ଦେଖିଲେ ହିଁ ଆପଣ କହିପାରିବେ।
ଗୋଟେ ଆତ୍ମହତ୍ୟା।
ସମସ୍ତଙ୍କୁ ପ୍ରଥମେ ନମସ୍କାର। କାହାଣୀଟେ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି। ସମସ୍ତେ ତ ନର୍ମାଲ ମୁଭି ଦେଖୁଛନ୍ତି, ଏଇଟା ଗୋଟେ ହରର ମୁଭି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ରିଲିଜ୍ ହେଇଛି, ସେଇଟା ବହୁତ ବଡ଼ କଥା, ବହୁତ ଖୁସି ବି ଲାଗୁଛି। ସାର୍ ରିଲିଜ୍ ବି କରିଛନ୍ତି ଆମ ମୁଭି, ଆମ ହଲ୍ରେ, ଆମ ମୁଭି ବି ହଲ୍ରେ ପଡ଼ିଛି, ବହୁତ ଖୁସି ଲାଗୁଛି। କାହାଣୀ ରହିଛି, ଆମେ ତିନି ସାଙ୍ଗ ନ୍ୟୁ ଇୟର୍ରେ ପାର୍ଟି କରିବା ପାଇଁ ଯାଇଛୁ, ତ ସେଇଠି ଆମେ ଭୂତ ଦେଖୁଛୁ। ତ ଭୂତ ଦେଖିଲା ପରେ ସମସ୍ତେ ଡରି ଯାଇଛନ୍ତି। ମୁଁ ସମସ୍ତଙ୍କୁ ମାନେ ସାହାଯ୍ୟ କରୁଛି କି ନାଇଁ, କିଛି ଭୂତ ଫୂତ ନାହିଁ, ତ ଡରିବାରେ କିଛି ବି ନାହିଁ। ତ ଏମିତି ଗୋଟେ ଷ୍ଟୋରି ଅଛି ଯୋଉଟାକି ଦେଖିଲେ ଜାଣିପାରିବେ।
ସବୁ ପୁରୁଣା ଅଭିଜ୍ଞ ଆର୍ଟିଷ୍ଟ ମାନଙ୍କ ସହିତ ଆପଣମାନେ କାମ କରିଛନ୍ତି, ହୋପ୍ କଣ ରଖିଛନ୍ତି?
ହୋପ୍ ରଖିଛି କି ସମସ୍ତଙ୍କର ବ୍ଲେସିଂ ରହୁ, ତାପରେ ଆମେ ଆଗକୁ ବି ବଢୁ। ତ ୟା ପରେ ନେକ୍ସଟ ବି ମୁଭି ଆସିବ, ତ ସେଇଟା ଆପଣମାନଙ୍କର ରେସ୍ପଣ୍ଡ, ଆପଣମାନେ ମୁଭି ଦେଖି ସାରିଲା ପରେ ଆମକୁ ସେତିକି ଭଲ ପାଇବା ଦେଲେ ଆମେ ସିଓର ଅନ୍ୟ ମୁଭି ବି କରିପାରିବୁ। ବହୁତ ଭଲ।
ଡରିବେ ତ ଆପଣ ତିନି ସାଙ୍ଗଙ୍କର ସେ ଡରକୁ ଦେଖି?
ମୁଁ ତ ରିଅଲ ଲାଇଫରେ ଟିକେ ଟିକେ ଭୂତକୁ ଡରେ, ନହେଲେ ସେମିତି ମୁଭି ଦେଖିକି କଣ ଡରିବୁ?
ସେଇ ମୁଭି ଦେଖି ଲୋକଙ୍କୁ ଟିକେ ହୃଦୟକୁ ଛୁଇଁବ ତ ଲୋକମାନେ?
ହଁ, ସିଓର, ନିଶ୍ଚୟ, କାହିଁକି ଛୁଇଁବନି? ବହୁତ ଭଲସେ ଆମେ କରିଛୁ, ଆପଣମାନେ ଥରେ ଦେଖନ୍ତୁ, ତାପରେ କହିବେ। ବହୁତ ଭଲ ହେଇଛି ମୁଭିଟା, ନିଶ୍ଚୟ।
ସମସ୍ତଙ୍କ ହୃଦୟକୁ ଜିଣିବ।